ପ୍ରଭୁ ହଟକେଶ୍ୱର ବିଷୟରେ ଟିକେ କୁହନ୍ତୁ, କ'ଣ କିମ୍ବଦନ୍ତୀ ଅଛି ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ତ ପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର ମହାପ୍ରଭୁ, ହାଟକେଶ୍ୱର ମହାଦେବ, ଏକାଦଶ ରୁଦ୍ର, 11 ଶମ୍ଭୁ। ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର ହୋଇଛି। ତ ଯେତେବେଳେ ଆମର ସଂସ୍କୃତ ଭାଗବତରେ ଲେଖା ଅଛି, ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ସେତେବେଳେ ହାଟକେଶ୍ୱର ମହାପ୍ରଭୁଙ୍କୁ ଆବାହନ କଲେ ସୃଷ୍ଟି ସର୍ଜନାରେ ସାହାଯ୍ୟ କରିବା ପାଇଁ। ମା ଭବାନୀକି ଧରି ହାଟକେଶ୍ୱର ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ବିହାର କରୁଥିଲେ। ଏକାମ୍ର କ୍ଷେତ୍ରରେ ମାନେ ଆମର କଣ୍ଟିଲୋ ନୀଳମାଧବ ଠାରୁ ଆମର ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ କ୍ଷେତ୍ରଟା ଏକାମ୍ର କ୍ଷେତ୍ର କୁହାଯାଏ। ତେଣୁ ତାଙ୍କର ଶକ୍ତିରୁ ଗୋଟେ ନଦୀ ପ୍ରବାହିତ ହେଉଛି, ଯାହାର ନାମ ହାଟକୀ ନଦୀ। ପ୍ରବାହିତ ବାୟୁ ଦ୍ୱାରା ପ୍ରଜ୍ୱଳିତ ଅଗ୍ନି ସେଇ ନଦୀର ଜଳକୁ ପାନ କରାଯାଏ ଏବଂ ନଦୀର ଜଳ ପିଇଲା ପରେ ତାଙ୍କ ମୁହଁରୁ ଯେଉଁ ଫେଣ ବା ଲାର୍ଭା ନିର୍ଗତ ହୁଏ, ତାହା ସୁବର୍ଣ୍ଣରେ ପରିଣତ ହୁଏ। ତେଣୁ ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର। ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଅଛି ଅନତି ଦୂରରେ, ୟା ବିଷୟରେ ବର୍ଣ୍ଣିତ ଅଛି କପିଳ ସଂହିତାରେ। କୁଲାଲ୍ୟ ନାମକ ଜଣେ ବ୍ରାହ୍ମଣ, ଯିଏକି ବହୁତ ଅନ୍ୟାୟ ଅତ୍ୟାଚାର କରି ପ୍ରଭୁଙ୍କ ପାଖରେ ଆସି ଶରଣ ପଶିଲା, ଏଥିରୁ ପାପରୁ କେମିତି ମୁକ୍ତି ପାଇବ। ତେଣୁ ପ୍ରଭୁ ତାକୁ କ'ଣ କଲେ ନା ଏଠାରୁ ବିତାଡ଼ିତ କରିଦେଲେ। ସେ ଉଷ୍ମ ପ୍ରସ୍ରବଣ ଠାରେ ଯାଇ ସେ ମହାପ୍ରଭୁଙ୍କୁ ଆରାଧନା କଲା ଏବଂ ବହୁତ ଲୋକଙ୍କୁ ଏକତ୍ରିତ କରିକି ନାମ ସଂକୀର୍ତ୍ତନ କଲା। ମହାପ୍ରଭୁ ତା ଉପରେ ସନ୍ତୁଷ୍ଟ ହେଲେ ଏବଂ ତାକୁ କହିଲେ, ତୁ ଯଦି କ'ଣ ଚାହୁଁଛୁ ତୁ କହ। ସେ କହିଲା, ପ୍ରଭୁ, ମୁଁ ଯେଉଁ ପାପ କରିଛି ଏ ପାପରୁ କେମିତି ମୁକ୍ତି ହେବି? ତ ଟିକିଏ ମୁଁ ସମୟ ଧାରଣା ଦେବାକୁ ଚାହୁଁଛି। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଝିଅ ହେଉଛନ୍ତି ସତୀ, ଯେତେବେଳେ ସତୀ ତାଙ୍କ ବାପାଙ୍କ ବିରୁଦ୍ଧରେ ଯାଇକି ମହାଦେବଙ୍କୁ ବିବାହ କଲେ ଏବଂ ସେ ଯେଉଁ ଯଜ୍ଞ କରୁଥିଲେ, ମହାଦେବଙ୍କୁ ଏବଂ ସତୀଙ୍କୁ ନିମନ୍ତ୍ରଣ କଲେ ନାହିଁ। ସବୁ ଦେବା ଦେବତା, ଋଷି, କିନ୍ନର, ଯକ୍ଷ ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ମହାଦେବଙ୍କୁ ନିମନ୍ତ୍ରଣ କଲେ ନାହିଁ। ଯେତେବେଳେ ସତୀ ଖବର ପାଇଲେ, ସେ ମହାଦେବଙ୍କୁ କହିଲେ ଯେ ମୁଁ ଯଜ୍ଞସ୍ଥଳକୁ ଯିବି। ସେ କହିଲେ, ଯେହେତୁ ଆମକୁ ନିମନ୍ତ୍ରଣ ନାହିଁ, ଆମେ ସେଠିକି ଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ଜିଦ୍ କଲେ, କହିଲେ ବାପା ହେଇକି ସେ ମୋତେ କ'ଣ ନିମନ୍ତ୍ରଣ କରିବେ, ମୁଁ ତ ଝିଅ, ବାପା ଯଜ୍ଞ କରୁଛନ୍ତି, ମୁଁ ଯିବି। ସେ କହିଲେ, ନା ଯା, ମୁଁ ଯିବି ନାହିଁ। ସତୀ ସେଠୁ ଗଲେ। ଗଲା ପରେ ମହାଦେବ ତାଙ୍କୁ, ଦକ୍ଷ ପ୍ରଜାପତି ତାଙ୍କୁ ଭର୍ତ୍ସନା କଲେ। ସେ ସହି ନପାରି ନିଜେ ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କରିଦେଲେ। ଯେତେବେଳେ ଆତ୍ମବିସର୍ଜନ କଲେ, ମହାଦେବ ଯେତେବେଳେ ଖବର ପାଇଲେ, ତାଙ୍କ କ୍ରୋଧାଗ୍ନିରୁ ଜାତ ହେଲେ କିଏ? ସେ ବୀରଭଦ୍ର। ଏବଂ ବୀରଭଦ୍ରକୁ ଆଦେଶ ଦେଲେ, ଯେତେ ଦେବତା, କିନ୍ନର, ଋଷି ଯିଏ ବି ଅଛନ୍ତି ଯଜ୍ଞସ୍ଥଳରେ, ତାଙ୍କର ମୁଣ୍ଡ ଛେଦନ କଲେ। ତ ସେଇ ଭୟରେ ବାୟୁଦେବ ଏବଂ ଅଗ୍ନିଦେବ ଦୁଇ ଜଣ ଯାକ ଯାଇ ପାତାଳରେ ଛାପିଦେଲେ ଏବଂ ମହାପ୍ରଭୁ ସେଇ ମହାଦେବ ଯେଉଁ ଆମର ଅଗ୍ନିଦେବ ଏବଂ ବାୟୁଦେବଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯଜମାନର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ପାତାଳରୁ ଭୂପୃଷ୍ଠକୁ ଆସନ୍ତୁ। ଏବଂ ସେଇଦିନଠାରୁ ସେଠି ଯଜ୍ଞକୁଣ୍ଡ ଭଳି ସେଠି ପାଣିଟା ସଦାବେଳେ ଟକମକେଇ ଫୁଟୁଛି ଏବଂ ସେଇ ପାଣିରେ ଗାଧେଇକି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବ, ତାର ସକଳ କୋଟି ଜନ୍ମ ପାପ କ୍ଷୟ ହେବ। ଏବଂ ଯିଏ ଯାହା ମାନସିକ କରିକି, ସଂକଳ୍ପ କରିକି ଗୁଆ ନଡ଼ିଆ ସମର୍ପଣ କରିବ, ତାର ସବୁ ମାନସିକ ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି, ଏଠାରେ ମାନସିକ କରି ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଲେ ବର୍ଷକ ଭିତରେ ସନ୍ତାନ ସନ୍ତତି। ଏଇଟା ହେଉଛି ମହାପ୍ରଭୁଙ୍କର ମହିମା।
ଠାକୁରଙ୍କ ନାଁ କ'ଣ?
ହାଟକେଶ୍ୱର ମହାପ୍ରଭୁ।
ହଟକେଶ୍ୱର ମହାପ୍ରଭୁ।
ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର।
ଏ ଜାଗାଟା କୋଉଠି ଏଇଟା?
ଏଇଟା ଅଟ୍ରି, ଅଟ୍ରି ସ୍ଥାନ ହେଉଛି ଅଟ୍ରି, ପୋଷ୍ଟ ହେଉଛି ବାଘମାରି, ଜିଲ୍ଲା ଖୋର୍ଦ୍ଧା ଏବଂ ଥାନା ମଧ୍ୟ ବାଘମାରି।
କୋଉଠୁ ଆସିବାକୁ ପଡ଼ିବ କେମିତି?
ଏଇଟା ଆମର ଆପଣ ଯଦି ଆସିବେ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ରେ, ଖୋର୍ଦ୍ଧା ଠାରୁ ବାଘମାରି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଏପଟେ ନୟାଗଡ଼ ବାଁ ପଟେ, ଡାହାଣ ପଟେ ଆମର କଳାପଥର ଏବଂ ବାଙ୍କିକି ରାସ୍ତା ଅଛି। ସେଇ ବାଘମାରି ଠାରୁ 2 କିଲୋମିଟର ଆସିଲେ ବାମ ପଟକୁ ଆମର ଅଟ୍ରି ହଟକେଶ୍ୱର ମହାପ୍ରଭୁଙ୍କ ପଡ଼ିବ।
ଏଇଟା ଖୋର୍ଦ୍ଧା ଟାଉନରୁ କେତେ ବାଟ ହେବ?
ଖୋର୍ଦ୍ଧା ଟାଉନରୁ ଏଇଟା 15 କିଲୋମିଟର ହେବ, ମାନେ ଏଇ ଜାଗାକୁ 15 କିଲୋମିଟର।
15 କିଲୋମିଟର।
ବାଘମାରି 13 କିଲୋମିଟର।
କୋଉ ରୁଟ୍?
ଆପଣ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରୋଡ଼।
ରୋଡ଼ରେ ଆସିଲେ।
ଆଜ୍ଞା।
ଆଉ ଗୋଟେ ଏପଟେ?
ଆଉ ଗୋଟେ ଏପଟେ ଆମର ପାନବରଜ ଦେଇକି, ଆମର ଯେଉଁ ପଲ୍ଲା ଅଛି, ପଲ୍ଲା ଛକରୁ ପାନବରଜ ଦେଇକି, ଜକରା ଦେଇକି ଡାହାଣ ପଟକୁ ଲେଖା ହେଇଛି ଅଟ୍ରି ଉଷ୍ମ ପ୍ରସ୍ରବଣ ରାସ୍ତା। ସେଇ ରାସ୍ତାରେ ଆସିଲେ ସିଧାସଳଖ ଆପଣ ଉଷ୍ମ ପ୍ରସ୍ରବଣ ହେଇକି ହଟକେଶ୍ୱର ମହାପ୍ରଭୁଙ୍କୁ ଆସିପାରିବେ।
ଆଉ ଟିକେ ମନ୍ଦିର ଠାକୁରଙ୍କ ଦର୍ଶନ ଟିକେ ହଟକେଶ୍ୱରଙ୍କୁ କରିଦେବା।
ଆଜ୍ଞା।
ଆସନ୍ତୁ ଯିବା ତାହେଲେ, ଦେଖିଦେବା। ପ୍ରଭୁ। ଯାହା ହଉ।
ଇଏ ହେଉଛନ୍ତି ହଟକେଶ୍ୱର ମହାପ୍ରଭୁଙ୍କର ଆମର ବଡ଼ ସିଂହାର ବେଶ। ଆପଣମାନେ ଜାଣିଛନ୍ତି ଯେମିତି ଆମର ସନ୍ଧ୍ୟା ସମୟରେ ମଧ୍ୟାହ୍ନ ଧୂପ ପରେ ଆମର ବଡ଼ସିଂହାର ଖଜା ଭୋଗ ହୁଏ। ଏବଂ ସେଇ ଯେଉଁ ଆମର ଖଜା ଭୋଗ ହୁଏ, ଇଏ ହେଉଛି ତାଙ୍କରି ଆଙ୍କରି ରୂପ। ଯେତେବେଳେ ମହାପ୍ରଭୁ ଆମର ଅପରାହ୍ନର ଯେଉଁ ଆମର ଅବକାଶ ନୀତି ହେଉଛି, ଅବକାଶ ନୀତି ସରିଲା ପରେ ଏ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏ ଏବଂ ସନ୍ଧ୍ୟାର ଧୂପ ସରିଲା ପରେ ପୁଣି ଆଉଥରେ ମହାପ୍ରଭୁ ବେଶ, ମହାପ୍ରଭୁଙ୍କୁ ପୁଣି ଆଉଥରେ ସ୍ଥାପନ କରାଯାଏ। ଏ ଏକାଦଶ ରୁଦ୍ର, 11 ଲିଙ୍ଗ, ମଝିରେ ବଡ଼ ଲିଙ୍ଗ ଏବଂ ଚାରିପଟ ଯାକ 10 ଲିଙ୍ଗ, ଏକାଦଶ ରୁଦ୍ର 11।
ତା ଭିତରେ କେତେଟା ଲିଙ୍ଗ ଅଛି ଏମିତି?
ଆଜ୍ଞା, ଏଇ ଚାରିପଟ ଯାକ 10 ଲିଙ୍ଗ, ଏଇ ମଝିରେ ବଡ଼ ଲିଙ୍ଗ। ତାଙ୍କ ଉପରେ ବେଶ ହେଇଛନ୍ତି ମା ଯୋଉ ଆମର ଇଏ ମହାକାଳ ବେଶ ବା ଆପଣଙ୍କର ବଡ଼ସିଂହାର ବେଶ। ଆଉ ଏଇ ଯୋଉ ନାଗ ରହିଲେ, ନାଗ ହେଉଛି ଭୂଷଣ ନାଗ। ଇଏ ହେଉଛନ୍ତି ସବୁବେଳେ ମହାପ୍ରଭୁଙ୍କୁ ବେଢ଼ିକି ଅଛନ୍ତି। ଏବଂ ଉପରେ ଛତ୍ର ମଧ୍ୟ, ଶକ୍ତି ଉପରେ ଛତ୍ର ମଧ୍ୟ ଅଛି। ତେଣୁ ଏଇ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମହାକାଳ ବେଶ।
ଆଉ କିଛି ବାବାଙ୍କର କିଛି ମହତ୍ଵ?
ହଁ, ପ୍ରଭୁ ମାନେ ପ୍ରଭୁଙ୍କର ତ ମହିମା।
ପ୍ରଭୁଙ୍କ ତ ମହତ୍ଵ ଆମେ ପଚାରି ପାରିବାନି, ଏମିତି ମହିମା।
ଇଏ ହେଉଛି ମନ୍ଦିର ଆକ୍ଚୁଆଲି ଏକୁ ବ୍ରହ୍ମଦେବ ଆକ୍ଚୁଆଲି ପ୍ରଥମେ ଏଠି ଆବାହନ କରିଥିଲେ, ମହାପ୍ରଭୁଙ୍କୁ ଏଠି ସ୍ଥାପିତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତି ମହାରାଜ, ଯିଏକି କେଶରୀ ବଂଶ ଶାସନ ସମୟରେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ମନ୍ଦିର ଯେଉଁ ପୂଜା ବିଧି ପାଇଁ ସବୁ ଜମି ଖଞ୍ଜା କରିଥିଲେ। ତେଣୁ ଇଏ ହେଉଛି ପ୍ରଥମ ମନ୍ଦିର ଓଡ଼ିଶାର ବା ଭାରତବର୍ଷର, ଯେଉଁଠିକି ଗଜପତି ମହାରାଜାଙ୍କ ନାଁରେ ପ୍ରଥମେ ପାଣି ଦିଆଯାଏ। ଏବଂ ତେଣୁ ଯେହେତୁ ଗଜପତି ମହାରାଜ ହଁ, ପୁରୀ।
କିଏ ଗଜପତି ମହାରାଜ ବୋଲେ ପୁରୀ? ପୁରୀ, ଆଚ୍ଛା।
ପୁରୀ ଗଜପତି ମହାରାଜାଙ୍କ ନାଁରେ ପ୍ରଥମେ ପାଣି ଦିଆଯାଏ। ଏବଂ ଯେତେବେଳେ ଆମର ମକର ସଂକ୍ରାନ୍ତି ହେଉଛି ଠାକୁରଙ୍କର ସବୁଠୁ ବଡ଼ ପର୍ବ ଏବଂ ମକର ସଂକ୍ରାନ୍ତି ଦିନ ରାଣୀଙ୍କ ତରଫରୁ ଏଠି ଆମର ମକର ଚାଉଳ ଭୋଗ କରାଯାଏ। ସେଇ ମକର ସଂକ୍ରାନ୍ତି ଦିନ ଠାରୁ ଏକ ମାସ ପର୍ଯ୍ୟନ୍ତ ଯାତ୍ରା ଆମର ଲାଗିକି ରହେ ଏବଂ ସେଇଦିନ ଆମର ରାଣୀଙ୍କ ତରଫରୁ ଯେଉଁ ଭୋଗ ଖଞ୍ଜା ହେଇଥାଏ, ଏଠି ପୂଜା ହୁଏ।
ଏଠି। ତାହେଲେ ବହୁତ ଧୁମଧାମର ସହିତ ମନାଯାଏ।
ଇଏ ପାଖାପାଖି ଆମର 1000 ବର୍ଷ ପୁରୁଣା ମନ୍ଦିର। ଜଗନ୍ନାଥଙ୍କର ମନ୍ଦିରର କାରୁକାର୍ଯ୍ୟ ଯାହା, ଏ ମନ୍ଦିରର କାରୁକାର୍ଯ୍ୟ ସେଇଆ। ତେଣୁ ଯେହେତୁ ଅବକ୍ଷୟ ହେଇଗଲା, ତେଣୁ ତା ଉପରେ ସେ ଯେଉଁ ଲେପ କରାହେଇଛି, ତେଣୁ ମନ୍ଦିରର କ୍ଷୟକ୍ଷତି ନ ହେବା ପାଇଁ। କିନ୍ତୁ ଏ ବହୁତ ପୁରୁଣା ମନ୍ଦିର ଏବଂ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଶୈବପୀଠ।
ତାହେଲେ ହଟକେଶ୍ୱରଙ୍କର ଏମିତି ବାନା ଟେକ୍ ରହୁ। ଗୋଟେ ଜୟଗାନ ହେଇଯାଉ।
କାନ୍ଦେ କବାର।
ହରି ବୋଲ।